ଜୟ ଜଗନ୍ନାଥ। ଦେଖନ୍ତୁ, ପିତୃପକ୍ଷ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ପିତୃପକ୍ଷରେ ଆପଣଙ୍କ କୁଣ୍ଡଳୀରେ କେମିତି ପିତୃଦୋଷ ଅଛି ବୋଲି ଆପଣ ଜାଣିବେ। ଦେଖନ୍ତୁ, ସିମ୍ପଟମ୍ସରୁ କହୁ ଜାଣି ନିଅନ୍ତୁ। ଯଦି ଏହି ପିତୃପକ୍ଷରେ ପୂର୍ଣ୍ଣିମାଠୁ ଅମାବାସ୍ୟା ପର୍ଯ୍ୟନ୍ତ କାହାର ବି ଆପଣଙ୍କ ଘରେ ଅଚାନକ ଆକ୍ସିଡେଣ୍ଟ ହେଉଛି କିମ୍ବା ବ୍ୟାଡ଼୍ ରେଜଲ୍ଟ ଦେଖିବାକୁ ମିଳୁଛି, ଘରେ ଅଶାନ୍ତି ଲାଗି ରହୁଛି, ଝଗଡ଼ା, ଭାଇ ଭାଇ ମଧ୍ୟରେ ଝଗଡ଼ା ହେଉଛି, କାହାର 40, 45, 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହେଇସାରିଲାଣି, ଏପର୍ଯ୍ୟନ୍ତ ବାହାଘର ହେଇନି। ଦେଖନ୍ତୁ, ପିତୃପୁରୁଷଙ୍କର କୃପାରୁ ହିଁ ଆପଣଙ୍କର ବାହାଘର ଘରେ ବନିଥାଏ, ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହୋଇଥାଏ। ବିନା ପିତୃପୁରୁଷଙ୍କର ବା ପିତୃ ଯେଉଁମାନେ ପୂର୍ବଜ ଆପଣ ପୂର୍ବପୁରୁଷ ଥିଲେ, ତାଙ୍କ ବିନା କୃପାରେ ତାଙ୍କର ଦୋଷ ହେଲେ, କୌଣସି ତାଙ୍କ ଆତ୍ମା ରିଲିଜ୍ ହେଇନି, ତାହେଲେ ଆପଣଙ୍କ ଘରେ ମଙ୍ଗଳ କାର୍ଯ୍ୟ ହେଇପାରିବନି। ଥରେ ଜନ୍ମକୁଣ୍ଡଳୀ ଚେକ୍ କରନ୍ତୁ ଏବଂ ତାଙ୍କୁ ଏବେ ପିତୃପୁରୁଷରେ ତାଙ୍କୁ କାଉକୁ ଆପଣ ଯେତେ ପରିମାଣରେ ଖାଇବାକୁ ଦିଅନ୍ତୁ, ତାଙ୍କୁ ଶାନ୍ତି କରିବାକୁ ଚେଷ୍ଟା କରନ୍ତୁ। ଯଦି ଅଚାନକ ସିମ୍ପଟମ୍ସ କହିଦେଲି, ଦେଖନ୍ତୁ, ଅଚାନକ ଘରେ କାହାର ଆକ୍ସିଡେଣ୍ଟ ହେଉଛି, ଅଚାନକ ଦୁର୍ଘଟଣା, ମାନସିକ ଅଶାନ୍ତି, ଘରେ ଏବେ ତୋଡ଼ଫୋଡ଼ ହେଉଛି, ଝଗଡ଼ାଝାଟି ହେଉଛି, ଏବେ ପିତୃପୁରୁଷ ଟାଇମ୍ରେ ଜାଣି ନିଅନ୍ତୁ ପିତୃଦୋଷ ଅଛି। ଜୟ ଜଗନ୍ନାଥ।